ରାତିରେ ପଶିଲେ ଦୁର୍ବୁତ୍ତ, ଟଙ୍କା ସୁନା ରୂପା ଅଳଙ୍କାର ଲୁଟି ନେଇ ଘରେ ବୁଲାଇଲେ କଳାକନା। ଏମିତି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତର ଦେବପ୍ରସାଦ ରାୟଙ୍କ ଘରେ। ସୂଚନା ଅନୁଯାୟୀ, ଗତକାଲି ପ୍ରାୟ ବିଳମ୍ବିତ ରାତିରେ ଦେବପ୍ରସାଦଙ୍କ ପତ୍ନୀଙ୍କ ଦେହ ଖରାପ ଥିବାରୁ ତାଙ୍କର ଝିଅ ଶାଶ୍ୱତୀ ତାଙ୍କ ପାଠ ପଢ଼ିବା ଓ ଶୋଇବା ରୁମ୍ଟିକୁ ତାଲା ମାରି ଆସି ମା ପାଖରେ ଶୋଇଥିଲେ। ପରିବାରର ଅନ୍ୟ ସଦସ୍ୟମାନେ ନିଜ ନିଜ ଘରେ ଶୋଇବା ଘରେ ଶୋଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବାହାରପଟୁ ଛାତ ଉପରକୁ ଆସି ଘର ଭିତରେ ଶୋଇଥିବା କିଛି ଲୋକଙ୍କୁ ପଦା ପଟରୁ ଲକ୍ କରିଦେଇ ଦେବପ୍ରସାଦଙ୍କ ଝିଅ ଶାଶ୍ୱତୀଙ୍କ ପଢ଼ାଘର ତାଲା ଭାଙ୍ଗିବା ସହ ଘରେ ଥିବା ଆଲମିରାରୁ ଦୁଇଟି ଯାକ ଲକର ଭାଙ୍ଗି ସେଥିରୁ 8ଟି ସୁନା ମୁଦି, 3ଟି ସୁନା କାନଫୁଲ, ଗୋଟିଏ ସୁନା ଚେନ୍, ସୁନା ବାହୁଟି 3 ହଳ, ସୁନା ଶଙ୍ଖା 2 ହଳ, ରୂପା ପାଉଁଜି 5 ହଳ ସାଙ୍ଗକୁ ନଗଦ 1 ଲକ୍ଷ ଟଙ୍କା ସହ ଅନ୍ୟ ଜଣେ ବ୍ୟକ୍ତି ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ଦେଇଥିବା 35,500 ଟଙ୍କା, 5ଟି ଫିକ୍ସ ଡିପୋଜିଟ୍ ବଣ୍ଡ ସାଙ୍ଗକୁ ବାକ୍ସ ଭାଙ୍ଗି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି କରି ନେଇ ଫେରାର ହୋଇଯାଇଥିବା ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଝିଅ ଶାଶ୍ୱତୀ ରାତି ପ୍ରାୟ 4ଟା ବେଳେ ମା ପାଖରୁ ଉଠି ପାଠ ପଢ଼ିବା ପାଇଁ ନିଜ ରୁମ୍କୁ ଗଲାବେଳକୁ ଦେଖିବାକୁ ପାଇଥିଲେ କି ଘର ତାଲା ଭଙ୍ଗାଯାଇ ବିଭିନ୍ନ ଜିନିଷପତ୍ର ଏଣେତେଣେ ପଡ଼ିଥିବା ଏବଂ ଗଡରେଜ ଭାଙ୍ଗି ସେଥିରୁ ସମସ୍ତ ସୁନା ଗହଣା ଟଙ୍କା ଚୋରି ହୋଇଯାଇଛି। ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକେ ଉଠି ବିଭିନ୍ନ ଆଡ଼େ ଖୋଜାଖୋଜି କରି ଦୁର୍ବୃତ୍ତମାନଙ୍କୁ କୌଣସି ସୁରାକ ନ ପାଇବାରୁ ଆଜି ସକାଳେ ଦେବପ୍ରସାଦ ବାଧ୍ୟ ହୋଇ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଧର୍ମଶାଳା ଥାନା ଅଧିକାରୀ Ranjan Kumar Majhi, SI Dilip Kumar Dehury, Jaraka beat house ଅଧିକାରୀ ବିଜୟ କୁମାର ବେହେରା ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଦୁର୍ବୃତ୍ତମାନେ ଏହି ଆଖପାଖ ଅଞ୍ଚଳର ହୋଇଥିବା ଅନୁମାନ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ସେମାନେ ଧରାପଡ଼ିବେ ବୋଲି ଧର୍ମଶାଳା ଥାନା ଅଧିକାରୀ ରଞ୍ଜନ କୁମାର ମାଝୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଧର୍ମଶାଳା।
ଆଜି ଯେଉଁ ଘରଟେ ମାନେ ତାଙ୍କର ଚୋରି ହେଇଛି, ସେ ବିଷୟରେ କ'ଣ ଦେଖିଲେ ଆଉ କ'ଣ କହିବେ ତାଙ୍କ ଉପରେ?
ଦେଖନ୍ତୁ, ଏ ଯେଉଁ ଚୋରି କଥା ମୁଁ ତ ସକାଳୁ ଜାଣିନଥିଲି, ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଜାଣିଲି ଯେ ଏ ପରିବାର ମୋର ବହୁତ ଅତି ଆମମାନଙ୍କର ନିଜର ଲୋକ। ମୁଁ ଯେତିକି ଶୁଣିଲିଣି, ମାନେ ତାଙ୍କର ଦେହ ଖରାପ ଥିଲା। ଦେହ ଖରାପ ପାଇଁ ସେ ଟଙ୍କା ସେ ଋଣ କରି ହେଉ ବା ତାଙ୍କର ହାତ ଉଧାରି କରିକି ଆଣିଛନ୍ତି ଏବଂ ଝିଅ ବାହାର କରିବା ପାଇଁ ବି ସୁନା ରୂପା କରିଥିଲେ, ଯେଉଁ ଜିନିଷ କି ତାଙ୍କ ମାନେ ବହୁତ ଅର୍ଜିତ ସମ୍ପତ୍ତି ନୁହେଁ, ସେ ବହୁତ ପରିଶ୍ରମ କରି ସେ କରିଛନ୍ତି। କିନ୍ତୁ ଚୋରି ହେଇଯିବା ଦ୍ୱାରା କେତେ ବାଧିଛି ଆମେମାନେ ଅନୁଭବ କରୁଛୁ। ଏଇଥିପାଇଁ ଏ ଜଣଙ୍କ ଦେହ ଖରାପ ହେଇଛି, ଆଜି ଚୋରି ହେଇଛି। ମୁଁ ଆପଣଙ୍କ ମାଧ୍ୟମରେ ଏକଥା କହିବା ପାଇଁ ଚାହୁଁଛି ଯେ ଏ ଚୋରି ଯେଉଁଭଳି ଭାବୁଛି, ଯେଉଁ ପଦାରୁ ତ ଆଉ ଚୋର ଆସିନାହାନ୍ତି, ଏଇ ପାଖ ଆଖ ଚୋରି ହେଇଥିବ ନିଶ୍ଚିତ ଭାବରେ। ତେଣୁକରି ସମସ୍ତେ ଶୋଇଥିଲେ, ପରିବାର ଲୋକ ଶୋଇଯାଇଛନ୍ତି, ଫ୍ୟାନ୍ ଲଗେଇ ଶୋଇଛନ୍ତି। ଯେଉଁମାନେ ଚୋରି ହେଇଛନ୍ତି, ମୁଁ ନିବେଦନ କରୁଛି ଯେ ଆଟଲିଷ୍ଟ ଧର୍ମଶାଳା ପୋଲିସ ଯେଉଁ ତଦନ୍ତ କୁକୁର ଆସିଥିଲେ ମୁଁ ଦେଖିଛି, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ମୁଁ ଦେଖିଛି, ଉଦ୍ୟମ କରିଛନ୍ତି। କିନ୍ତୁ ଯେଉଁ ପରିବାରର ଯେଉଁ ନିଡି ପର୍ସନ୍, ତାଙ୍କ ଦେହ ଖରାପ ଥିଲା, ଆଜି ସେଇ ଗମ୍ଭୀରତା ସହ ଗୁରୁତ୍ୱ ନେଇ ତାକୁ ତଦନ୍ତ କରିବା ଦରକାର ଏବଂ ଚୋରକୁ କିଭଳି ଯଥାଶୀଘ୍ର ଧରାଯାଇପାରିବ ଉଦ୍ୟମ କରୁ। ଏଇ ଅନୁରୋଧ କରୁଛି ମଧ୍ୟ ଏ ଧର୍ମଶାଳା ପୋଲିସକୁ କିଭଳି ଭାବରେ ଆକୁ ତନାଘନା କରିକି ଯଥାଶୀଘ୍ର ଏହି ପାରିପାର୍ଶ୍ୱିକ ପରିସ୍ଥିତି ନୁହେଁ, ଏହି ଅଞ୍ଚଳର ପାଖ ଆଖ ଲୋକ ହେଇଥିବ, ଏକ ବାହାର ଲୋକ ନୁହେଁ, ମୋର କାହିଁ ଚିନ୍ତାଧାରା ଲାଗୁଛି, ତେଣୁ ଉଦ୍ୟମ କରାଯାଏ, ଏହି ନିବେଦନ କରୁଛି।
ଟିକେ ଦେଇକି କ'ଣ ଅସୁବିଧା ହେଇଛି, ଚୋରି କ'ଣ ସବୁ ହେଇଛି?
ମୁଁ ସରୋଜିନୀ ରାୟ, ନାଗପୁରରେ ରହୁଛି। ଆମର କାଲି ରାତିରେ ଚୋର ପଶିକିରି ସୁନା ସବୁ 8ଟା ଖଣ୍ଡେ ମୁଦି, 3 ହଳ କାନର ଆଉ ଚେନ୍ ଗୋଟେ, ଆଉ ପାଉଁଜି 4-5 ହଳ, ରୂପା ଫରୁଆ ସବୁ 4-5ଟା, ଆଉ ଲକ୍ଷେ ଖଣ୍ଡେ ଟଙ୍କା ଅପରେସନ୍ ପାଇଁ ରଖିଥିଲି, କାଲି ମେଡ଼ିକାଲ ଯିବି ବୋଲି। ତାକୁ ସବୁ ଚୋରି, କବାଟର ତାଲା ଭାଙ୍ଗି, ଗଡ଼ରେଜ ଭାଙ୍ଗିକିରି, ଲକର ଭାଙ୍ଗିକି ନେଇଯାଇଛନ୍ତି, ସବୁ ଟଙ୍କା ପଇସା ନେଇଯାଇଛନ୍ତି। ଆଉ
ଏଇ ଯୋଉ ତମ ଯୋଉ ଚୋରି ହେଲା, ବର୍ତ୍ତମାନ ଧର ଅପରେସନ୍ ହବ ଆଗକୁ ବା ଝିଅ ବାହାରେ ସବୁ ପାଇଁ କ'ଣ ବର୍ତ୍ତମାନ ଅସୁବିଧା, କ'ଣ କରିବ ବର୍ତ୍ତମାନ ଚିନ୍ତା କରୁଛ?
ସେଇଟା ଭାବିବି, କାଲି ଯିବି ମେଡ଼ିକାଲ, ଦେଖିବି ଆଉ ଟାଇମ୍ ନେଇକରି ଅପରେସନ୍ ପାଇଁ କ'ଣ ଯୋଗାଡ଼ କରିବି ଆଉ।
ଥାନାରେ?
ଥାନାରେ ଏଫଆଇଆର୍ ଦିଆହେଇଛି, କୁକୁର ଆସିଥିଲା, ଯାହା ରିପୋର୍ଟ କରାହେଇଛି, ଯାହା ଥାନାବାଲା ତାଙ୍କର ଦେଖିବେ।
କେତେ ଟଙ୍କା ଅର୍ଥ ଟିକେ ଆପଣଙ୍କ ପଇସା ରଖିଥିଲେ ସଞ୍ଚୟ?
ସୁନା ଟଙ୍କା ହେଇକି ନିହାତି 10 ଲକ୍ଷ ଆଭବ ହେବ।
କ'ଣ ଜଣେଇବାକୁ ଚାହୁଁଛନ୍ତି କି ଏଥିରେ ପୋଲିସ ବାଲା କ'ଣ ପଦକ୍ଷେପ ନେବେ ବା ସରକାର କ'ଣ ସବୁ ଟିକେ?
ପୋଲିସ ତ ଆସିଥିଲେ, ପ୍ରତ୍ୟେକ ଷ୍ଟାଫ୍ ଆସିଥିଲେ, କୁକୁର ଆସିଥିଲା, ଆଉ ସବୁ ବାହାରେ ଫୋପାଡ଼ି ଥିଲେ ଯେଉଁ କାଗଜପତ୍ର, ବଣ୍ଡ ଚାରି ପାଞ୍ଚଟା ବି ନେଇଯାଇଛନ୍ତି। ଆଉ ଯାହା ଦେଖିକି ତଦନ୍ତ କରି ଯାଇଛନ୍ତି, କ'ଣ କରିବେ ଜଣାପଡ଼ିବ ପଛରେ, ଆଉ ଏବେ ତ କିଛି କହିନାହାନ୍ତି ଆଉ।
ଯାଜପୁରରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, the news today.